Hi friends, welcome to Odia Tips Zone. ଯଦି ଆପଣ ନିଜ ଫୋନ୍ର ଡିଜାଇନ୍ ଏଭଳି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଏବେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ପ୍ରଥମେ ତ ପ୍ରିଭ୍ୟୁ ଦେଖିଦିଅନ୍ତୁ କିଭଳି ରହିବ। ହୋମ୍ ସ୍କ୍ରିନ୍ କିଛି ଏଭଳି ରହିବ, ଯେଉଁଠି ଉପରେ ଦେଖିବେ ହାଇଲାଇଟ୍ ହେଉଛି ଗୋଟେ କ୍ଲକ୍, ଯେଉଁଟାକି ଆନିମେସନ୍ ମଧ୍ୟ ହେଉଛି। ତାପରେ ଆଇକନ୍ ଦେଖିବା ତ ସବୁ ଆଇକନ୍ କିଛି ଏଇଭଳି ରହିବ। ତାପରେ ଆମେ ଦେଖିବା ଏଠି ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ ଏଭଳି ରହିବ ଏବଂ ନୋଟିଫିକେସନ୍ ଏଭଳି ଆସିଲେ ତା'ର ଡିଜାଇନଟା ଦେଖି ନିଅନ୍ତୁ। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଫୋନ୍ର ଗୋଟେ ଆପ୍ଲିକେସନ୍ ଥାଏ, ଯେଉଁଟାକି ହେଉଛି ଥିମ୍ସ। ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଏଇଟା ସବୁ ଫୋନ୍ରେ ରହିବ, ଏଇଟା ଡିଫଲ୍ଟ ଆପ୍ଲିକେସନ୍। ତ ନିଜ ଫୋନ୍ରେ ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରିବେ ଏବଂ ଏ ଥିମ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଏବେ ତ ଏଇଟା ହୋମ୍ ପେଜ୍ରେ ଅଛି, ଯେଉଁଟାକି ହେଉଛି ଫ୍ୟୁଚର୍ ଟେକ୍। ଏଇ ଥିମ୍ର ନାଁ ହେଉଛି ଫ୍ୟୁଚର୍ ଟେକ୍। ତ ଯଦି ହୋମ୍ ପେଜ୍ରେ ନ ଦେଖାଯାଉଛି, ତେବେ ଉପରେ ସର୍ଚ୍ଚ ବାର୍ ଅଛି, ସେଇଠି ସର୍ଚ୍ଚ କରିପାରିବେ ଫ୍ୟୁଚର୍ ଟେକ୍। ତାପରେ ଏଭଳି ଆସିଯିବ। ଏବେ ଯେଉଁଠି ଆପ୍ଲାଏ ବଟନ୍ ଅଛି, ସେଇଠି ଡାଉନଲୋଡ଼୍ ବଟନ୍ ଆସିବ। ତାପରେ କ୍ଲିକ୍ କରିବେ, ଯେମିତି ଏଇ ଥିମ୍ଟି ଡାଉନଲୋଡ଼୍ ହେବା ଆରମ୍ଭ ହେଇଯିବ। ୱାନ୍ସ ଡାଉନଲୋଡ଼୍ ହେଇଗଲା ପରେ ଏଠି ଯେଉଁ ଆପ୍ଲାଏ ଅଛି, ଏ ଆପ୍ଲାଏ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଫୋନ୍ର ଲୁକ୍ କିଛି ଏଭଳି ହେଇଯିବ, ଆଇକନ୍ ଏବଂ ଏହାର ବ୍ୟାକଗ୍ରାଉଣ୍ଡ ଏଭଳି ଚେଞ୍ଜ ହେଇଯିବ। ଆଉ ସବୁଠୁ ମେନ୍ ଆଟ୍ରାକ୍ଟିଭ୍ ହେଉଛି ଏହାର ଲକ୍ ସ୍କ୍ରିନ୍। ଯେମିତି ମୁଁ ଏବେ ଲକ୍ କରିକି ଏଟାକୁ ଓପନ୍ କରୁଛି, ଲକ୍ ସ୍କ୍ରିନ୍ କିଛି ଏଭଳି ଦେଖାଯିବ, ଯାହାକି ସବୁକିଛି ଆନିମେସନ୍ ହେଉଛି। ତ ଯଦି ଆପଣଙ୍କୁ ଏ ଥିମ୍ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଭାବେ ଡାଉନଲୋଡ଼୍ କରିକି ଆପ୍ଲାଏ କରନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଟିପ୍ସ ଏବଂ ମୋବାଇଲ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ।